ନାମ ତ ଦବ ତ ତତେ ଡାକିବ ହେ ରେ କୁନି ରେ, ହେ ବିବି ରେ, ଟେକି ରେ, ଗଲା ସରିଲା। ହେଲେ ପୁଅକୁ ଝିଅକୁ ଡାକିଲେ ହେଲେ କୋଉ ନାଁ ରଖିଛ ଯେ ହବ ବାପା? ଏ ନାମ ତ ଆଜିକାଲି ଦଉଛ, ଆଉ କୋଉ ନାମ? ହଁ, ଆମର ଦଶବିଧ ସଂସ୍କାର ଅଛି। ଗର୍ଭାଧାନ ଠାରୁ ଆରମ୍ଭ କରି ଉପନୟନ ପର୍ଯ୍ୟନ୍ତ ଆମର ଦଶବିଧ ସଂସ୍କାର ଅଛି, ବୈଦିକ ସଂସ୍କାର ଏଇଥିପାଇଁ କରାଯାଏ। ହଁ, ସେ ନାମକରଣ ଗୋଟେ ସଂସ୍କାର ଅଛି, ଯୋଉଥିରେ ନାମକରଣ ସଂସ୍କାର ହୁଏ, ବୈଦିକ ସଂସ୍କାର ହୁଏ, ନାମ ଦିଆଯାଏ। ନାଇଁ, ନାମ ଦିଆଯାଏ କଣ ନା ଭଗବାନଙ୍କ ନାମ ଅନୁସାରେ, ଭଗବାନ ଭକ୍ତଙ୍କ ନାମ ଅନୁଯାୟୀ ନାମଟି ଦିଆଯିବ। ତାହେଲେ ସେ ନାଁଟା ହେଲେ ଉଚ୍ଚାରଣ ହେଇଗଲେ ହେଇଯିବ, ଅଜାମିଳ ପଡ଼ିକି ନାମ ବାସ ସ୍ଥିତି ହେଲେ ପାଇଯିବା, ଏଇ ଉଦ୍ଦେଶ୍ୟରେ କରାଯାଏ। ଆଜିକାଲି ଏଗୁଡ଼ାକ ହଉନି କିଛି। ଆଉ କିଏ କରୁଛି ନାମକରଣ ସଂସ୍କାର ନା ସଂସ୍କାର ନା କିଏ ହଉଛି ସଂସ୍କାର ଫଂସ୍କାର କିଛି ନାହିଁ। ଏ ତ ସବୁ ତ କଳିଯୁଗ, ସବୁ ତ ଯାହା କହନ୍ତି କଳୁ ସର୍ବେ ଶୂଦ୍ର ସମ୍ଭବା, ସବୁଗୁଡ଼ା ତ ଶୂଦ୍ର, ଆଉ ତ ବୈଦିକ ସଂସ୍କାର ନାହିଁ, ବେଦ ତ କେହି ମାନୁନାହାନ୍ତି, କିଛି ତ ନାହିଁ, ଆଉ ହବ କେମିତିକା? ହୟ ହଁ, ନାମ କଣ ନା ମୁନି କୁନି ବିବି ଟେକି ଢେକି ବ ବ ଠ ଭ ବ, ହଁ ଇଆ ବାବୁ, ନହେଲେ ବାବୁ, ବାବୁ ନାମ, ଆରେ ବାବୁ, ହଁ ବାବୁ, ବେବି, ଟିମି, କିନି, ଟେକି, କୁଟି, ହଁ ମିକି, ବିକି, ଏଇସବୁ ନାମ। ହଁ, ଭଗବାନଙ୍କ ନାମ ଯେ କୋଉ ନାମ ଅଛି, କୋଉ ସଂସ୍କାର ଏଇ ନାମ ଅଛି? ହଁ, ନାଇଁ, ଏଇ ତ ପାଠ, ଆଉ କି ହବ? ସେଥିପାଇଁ ଏଇ କଥା ଆମର ରହିଛି ସବୁ। ତେବେ ସେଇ ସୁକୃତି ଯୋଗ ସେ ନାରାୟଣ ନାମ ରଖିଥିଲା। ସାନ ପିଲାଟା ନାମ ନାରାୟଣ ରଖିଥିଲା, ଆଉ ନାରାୟଣକୁ ଭାରି ଭଲ ପାଉଥିଲା। କୋଟ ପଛା ପୁଅ, କୋଟ ପଛା ପୁଅ ପିଲା ଭଲ ପାଉଛି, ଆଉ ବହୁବାର ନାରାୟଣ ନାମ ଉଚ୍ଚାରଣ କରୁଛି ନା ଥରେ କରୁଛି? ଏ ନାରାୟଣ କୁଆଡ଼େ ଗଲୁ ରେ? ଆରେ ମୋ ପାଖରେ ଶୁଅରେ, ମୋ ସାଙ୍ଗରେ ଖାରେ, ମୋ ପାଖରେ ବସରେ, ଏଇଟା କହିଛି, ବହୁବାର କହିଛି। ଆଉ ମୃତ୍ୟୁ ସମୟ ହେଇଗଲା, ଏଇ ସୁକୃତି ବଳରେ ହେଇଛି ତାର। ଆଉ ଭଗବାନଙ୍କୁ ଡାକିନି, ସଂକେତ କରିକିରି ପୁଅକୁ ଡାକୁଛି। ତେଣୁ ନାମାଭାସ ଏ ଯୋଉ କଣ ନାମାପରାଧ ହେଇନି, ନାମ ବଳେ ପାପ ବୁଦ୍ଧି, ଇଏ ଅପରାଧ ତାର ହେଇନି, ନାମାଭାସ ସ୍ଥିତି ପାଇଗଲା ଇଏ ନାମାଭାସ। କିନ୍ତୁ ଯାହାର ଏ ମନୋବୃତ୍ତି ରହିବ ଯେ ହଁ ପାପ କରିଯିବା, ସେସବୁ ନାରାୟଣ କହିବା, ତାହେଲେ ସେ ଅପରାଧ ହେବ। ତାହେଲେ ନାମ ବଳେ ପାପ ବୁଦ୍ଧି ଅପରାଧ, ନାମ ଅପରାଧ, ତାପରେ ତୁ ନର୍କକୁ ଯିବ। କଦାପି ଏଇଟା ହେଇପାରେ, ତୁ ଉଚ୍ଚାରଣ କରିପାରିବ ନାହିଁ ସେ ସମୟରେ। ଏଇ ମନୋବୃତ୍ତି ଯଦି ତୁମର ଥିବ, ତେବେ ତାହେଲେ ଏ ମନୋବୃତ୍ତି ନଥିଲା, ସେ ଉଦ୍ଦେଶ୍ୟରେ ସେ ଡାକିନି, ସେ ସଂକେତ କରି ଯାଇଥିଲା। ସାଙ୍କେତ୍ୟ ପରିହାସଂ ସ୍ତୋଭଂ ଅବହେଳନ ବା ଏ ନାମାଭାସର କଥା ଅଛି। ଚାରି ପ୍ରକାର ନାମାଭାସ ଅଛି, ଯୋଉଥିରେ କି ନାମର ଆଭାସ ହେଇଯାଉଛି। ନାମାଭାସ ସ୍ଥିତି ପାଇଲେ ପ୍ରାରବ୍ଧ କର୍ମ କଟିଗଲା, ପାପ କଟିଗଲା, ସବୁ କଟିଗଲା। ନାମାଭାସ ସ୍ଥିତିର ଏତେ ଫଳ ଅଛି, ସବୁ କଟିଯାଏ। ଆଉ ଯେତେବେଳେ ଶୁଦ୍ଧ ନାମ ଉଚ୍ଚାରିତ ହେଲା, ସେତେବେଳେ ତ କୃଷ୍ଣ ମିଳିଗଲେ, ପ୍ରେମ କୃଷ୍ଣ ବାନ୍ଧି ହେଲେ, ନାମ ନାମେ ଅଭିନ୍ନ କୃଷ୍ଣ ପାଇଗଲା। ଆଉ ଏଇ କଥାଟା ଅଛି ଆମର ନାମ ତତ୍ତ୍ୱ ସମ୍ବନ୍ଧରେ ଆମର କଥା ଅଛି ଯେ ଅଜାମିଳ ସେ ସ୍ଥିତିଟା ପାଇଲା। ସେଥିପାଇଁ ମଧ୍ୟ କୁହାଯାଏ, ଇଏ ମୁସଲମାନଟା ଅଛି, ସେ ଗାଳି ଦଉଛି, ଗାଳି ଦଉଛି, ହାରାମ କାହା କାହା ହାରାମ କରୁଛି, ଯାହା ରାମ ନାମ କହିଲାଣି, ରାମ ନାମ କହୁଛି, ହାରାମ କାହା କହିକିରି ଗାଳି ଦେଲେ ସୁଦ୍ଧା ରାମ କହିଲାଣି, ସେ ଏ ଫଳ ପାଉଛି। ଯଦି ଖୁବ ରାଗି ଯାଇକିରି ହାରାମ କାହା କହିକିରି ମରିଗଲା, ତାହେଲେ ସେ ପାଇଗଲା। ତାହେଲେ ସେ ଗାଳି ଦେଇଛି ରାଗିକିରି, ସେ ଭଗବାନଙ୍କୁ ରାମ ଭଗବାନଙ୍କୁ ଡାକିଲେ, ହରାମ କାହା କହିକିରି ମରିଗଲା ରାଗିକିରି, ଖୁବ ରାଗରେ ଚୁର ହେଇକିରି ରାମ କହିକିରି ଗାଳି ଦେଲା, ମରିଗଲା, ତାହେଲେ ସେ ପାଇଗଲା। ରାମ ନାମ ଉଚ୍ଚାରଣ କରୁଛି, ଭଗବାନ ନାମ ଉଚ୍ଚାରଣ କରୁଛି। ଏଇଟା ହଉଛି ଏଇ ନାମାଭାସ ସ୍ଥିତି। ହଁ, ବୁଝିପାରୁଛ? ସ୍ତୋଭଂ ଅବହେଳନಂ ସାଙ୍କେତ୍ୟಂ ପାରିହାସ୍ୟଂ, ସାଙ୍କେତ୍ୟಂ ପାରିହାସ୍ୟଂ ସ୍ତୋଭଂ ଅବହେଳନଂ, ଚତୁର୍ବିଧ ନାମାଭାସ ଅଛି ଆମର। ଇଏ ସାଙ୍କେତ୍ୟ ସଂକେତ କରିକିରି ପୁତ୍ରକୁ ସଂକେତ କରିକିରି କହିଛି, ଅଜାମିଳ ପୁତ୍ରକୁ ସଂକେତ କରି କହିଛି, ତ ସାଙ୍କେତ୍ୟ ନାମାଭାସ ସ୍ଥିତି ତାର ହେଇଛି। ପରିହାସରେ କିଏ କହୁଛି, ବ୍ୟଙ୍ଗ କରୁଛି, ବିଦ୍ରୁପ କରୁଛି। ହଁ, ଯେ ଯେମିତି କାଜି ଉପାଖ୍ୟାନରେ ଆମର ଅଛି, ଏଇ ହରି ହରି କହିଲେ ଚୋରି ଚୋରି, ତୁମେ ହରି ହରି କୁହ ନା, ହରି ହରି ମାନେ ଚୋରି, ହରି ମାନେ ହରଣ କରିବା, ଚୋରି କରିବା, ହରି ହରି ମାନେ ଚୋରି ଚୋରି। ତ ଚୋରି ଚୋରି କହିବ ତ କାଜି ବାନ୍ଧି ନେବ, କରୁନା। କିଏ ବିଦ୍ରୁପ କରୁଛି ସେ, ଯାଉ ହରି କହୁଛି, ଏଇଟା ହରି ଏଇଟା ବିଦ୍ରୁପ କରୁଛି, ହଁ, ପରିହାସ କରି କରି କହୁଛି, ହଁ, ପରିହାସ କରିକିରି କହୁଛି ସେ, ହେଲେ ସୁଦ୍ଧା ହରି କହୁଛି, ଭଗବାନ ନାମ କହୁଛି, ତାର ଫଳ। ସାଙ୍କେତ୍ୟಂ ପାରିହାସ୍ୟಂ, ହଁ, ସ୍ତୋଭ ଅବହେଳନಂ, ହଁ, ନାଟ କରୁଛି, ତାମସା କରୁଛି, ହଁ, ଷ୍ଟେଜ ଆକ୍ଟର, ହଁ, ଷ୍ଟେଜରେ ଆକ୍ଟିଂ କରୁଛି, ସେଠି ନାଟ ତାମସା ବେଳେ ନାରାୟଣ ହରି ଗାଉଛି ମଧ୍ୟ। ଏଇଟା ସେ ନାମାଭାସ ସ୍ଥିତି। ଏଗୁଡ଼ାକ ଚାରି ପ୍ରକାର ଅବହେଳାରେ କିଏ କହୁଛି, ହଁ, ଏଇ ପ୍ରକାର ଚାରି ପ୍ରକାର ନାମାଭାସ ସ୍ଥିତି ଅଛି। ଏ ଅଜାମିଳର ସାଙ୍କେତ୍ୟ ନାମାଭାସ ସ୍ଥିତି ହେଇଥିଲା, ଯାହାଫଳରେ ଶେଷ ପାପ କଟିଗଲା ତାର। ସାଙ୍ଗେ ସାଙ୍ଗେ ବିଷ୍ଣୁଦୂତ ମାନେ ପହଞ୍ଚିଗଲେ ଆଉ ଯମଦୂତଙ୍କୁ ପିଟିକିରି ଘୋଡ଼େଇ ଦେଲେ, ପଳା ପଳା ବୋଲି କହିଲେ। ଆଉ ତାଙ୍କ ସହିତ ଧର୍ମ ସମ୍ବନ୍ଧରେ କଥାବାର୍ତ୍ତା ହେଇଛି, ବିଷ୍ଣୁଦୂତଙ୍କର ସଙ୍ଗ ଲାଭ କରିକିରି ତାର ଚେତନା ଜାଗୃତ ହେଇଛି। ତାପରେ ସେ ମଲା ନା, ହରଦ୍ୱାରକୁ ଗଲା, ସାଧୁ ସଙ୍ଗ କଲା, ସାଧୁ ମେଳରେ ରହିଲା, ବହୁ ଅନୁତାପ ହେଲା, ମହାନ ପାପୀ ମୁଁ କି କରିଛି, ଯାହା ହେଉ, ହଁ, ଏଥର ମୋର ଚେତନା ହେଲା, ଆଉ କରିବି ନା, ଏସବୁ କଥା ସାଧୁ ସଙ୍ଗ କରି ସାଧୁ ମେଳରେ ଭଜନ କଲା, ହେଇଗଲା। ଶେଷରେ ବୈକୁଣ୍ଠପୁରରୁ ବିମାନ ଆସିଲା, ଗଲା। ଇ ପ୍ରକାର ସ୍ଥିତି ପାଇଲା। ଇ ହେଉଛି କଥାଟା, ଇଏ ହେଉଛି କଥା ଆମର। ସେଥିପାଇଁ ଆମକୁ ଏ ଶିକ୍ଷା ଦିଆଯାଉଛି। ପାପ ତ ଆମେ ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତ କରି ଚାଲୁଛେ, ହଁ, ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତ ପାପ କରି ଚାଲିଛେ ଆମେ ବାପା। ହଁ, ଜ୍ଞାତ ସାରରେ ଅଜ୍ଞାତ ସାରରେ ବହୁ ପାପ କରି ଚାଲିଛେ ନା ନାଇଁ? ହଁ, ଯେମିତି ଆମକୁ କୁହାଯାଏ, ତୁମେ ଯେ ବାଟ ଚାଲୁଛ, କେତେ ତ କୀଟ ପତଙ୍ଗ ଗୋଡ଼ରେ ଦଳି ହେଇକିରି ମରିଗଲେଣି ନା ନାଇଁ? ପାପ ହେଲା ନା? ହଁ ନା ନାଇଁ? ପାଣି ମାଠିଆ ରଖିଛ, ତା ତଳେ କେତେ କ୍ଷୁଦ୍ର କୀଟ ଅଛନ୍ତି, ପାଣି ମାଠିଆ ଗଡ଼େଇ ଦେବ ତ ସେ ଚାପି ହେଇକିରି ମରିଗଲେଣି ନା ନାଇଁ? ପାପ। ନିଆଁ ଜାଳୁଛ, ଚୁଲି ଲଗାଉଛ, ନିଆଁ ଜାଳୁଛ, ସେଠି କେତେ କୀଟ ପତଙ୍ଗ ନିଆଁ ଜାଳିଲା କ୍ଷଣି ମରିଗଲେଣି ନା? ତାଇ ପାପ ହଉଛି ନା ନା ନାଇଁ? ହଁ, ଶିଳ ରଖିଛ, ବାଟୁଛ କି ଚକି ପେଶୁଛ, ତା ତଳେ କୀଟ ପତଙ୍ଗ ପେଶି ହେଇ ମରିଗଲେଣି। ଅଜ୍ଞାନ ସାରରେ ପାପ ହଉଛି ତୁମର ତ। ଜ୍ଞାନ ସାର ନା, ମୁଁ ତ କିଛି ପାପ କରିନି, କିନ୍ତୁ ଏ ପାପ ତ ହେଇଛି ତୁମର ନା ହେଇନି? ହଁ, ହେଇଛି। ତାହେଲେ କଣ ମନକୁ କଟିଯିବ ସେ? କେବେ କଟିବନି। ଜ୍ଞାତ ସାରରେ କହୁ ଅଜ୍ଞାନ ସାର କହୁ, ପାପ କରି ଚାଲିଛେ ଆମେ, ବୁଝିପାରୁଛ? ବହୁ ପାପ, ପ୍ରତି ମୁହୂର୍ତ୍ତ ପାପ କରୁଛେ ଆମେ। ତାହେଲେ ତାପରେ ଦ୍ୱିତୀୟ କଥା ଜଣେ କହିବ, ଆରେ ମୁଁ ପାପ କରୁଛି, କିଏ ଦେଖୁଛି? କିଏ ଦେଖୁଛି କି? ସେ ଚିତ୍ରଗୁପ୍ତ କଣ ଦେଖୁଛି? ସେ କୋଉଠି ଅଛି? ଯମପୁର ଗୋଟା କୋଉଠି ଅଛି? ଅନେକଙ୍କର ତ ବିଶ୍ୱାସ ନାହିଁ, ଯମ ଫମ କେହି ନାହିଁ, ଇଏ ବିଶ୍ୱାସ ମଧ୍ୟ ନାହିଁ। ଏ ଯମପୁର ଗୋଟା କୋଉଠି ଅଛି ମ? ଏଇ ତ ଏଇ ଜନ୍ମରେ ହେଇଗଲା, ଯାହା ହେଇଗଲା ହେଇଗଲା ହେଇଗଲା, ଆଉ ଗୋଟେ ଅଛି, ଇଏ ପାଠ ପୁଣି ଅଛି। ଏମିତି କଣ କହିଦେଲେ ହେଇଯାଏ? ତା ତ ନୁହେଁ। ସାଧୁଶାସ୍ତ୍ର ବାକ୍ୟ, ଭାଗବତର କଥା, ଅଭ୍ରାନ୍ତ କଥା, ଭୁଲ ଭଟକା ନାହିଁ। ଯମପୁର କୋଉଠି? ପଞ୍ଚମ ସ୍କନ୍ଦ ଭାଗବତରେ ବର୍ଣ୍ଣନା ଦିଆହେଇଛି, କଣ ଅଛି ଏସବୁ କଥା ଅଛି ବାପା। ଆଉ ସେ ଯମ ବା ଚିତ୍ରଗୁପ୍ତ ଦେଖୁଛି କେମିତି? ଶେଷ ସେଠି ରହିଲା। କେତେ କୋଟି ମାନବ ଅଛନ୍ତି କୁଆଡ଼େ, ମାନବର ଲେଖା ହଉଛି, ଅନ୍ୟ କୌଣସି ଇତର ପ୍ରାଣୀର ପାପ ପୁଣ୍ୟର କଥା କିଛି ଆସେ ନାହିଁ ନା। ମାନବ ସେ ଜାଣୁଛି କେମିତି, ଲେଖୁଛି କେମିତି ବାବା? ତାର ଶକ୍ତି ଅଛି, ତାକୁ ସେ ପ୍ରକାର ଶକ୍ତି ମିଳିଛି। ଯମରାଜ ଧର୍ମରାଜ ସେ ବିଚାର କରୁଛି, ତାର ଦରବାର ଅଛି, ସେଠି ବିଚାର ହଉଛି, ଇଏ କଣ କରୁଛି ରେ? ପାଞ୍ଜି ତାର ଖୋଲା ହେଲା, ଇଏ କଣ କରୁଛି? ସେ ପାଞ୍ଜି ଖୋଲା ହେଲା, ୟା ପାପ କରିଛି, ୟା ପୁଣ୍ୟ କରୁଛି, ସେ ଅନୁସାରେ ବିଚାର ହେଇକିରି ଫଳ ଦିଆଯିବ। ଏଇ ପାପ ଅନୁସାରେ ଏତେ ହଜାର ବର୍ଷ ଅମକ ନର୍କରେ ପଡ଼ିବ, ଅମକ ନର୍କରେ ପଡ଼ିବ, ତାଇ ତ ଦଣ୍ଡ ହବ ନିଶ୍ଚିତ ଭାବେ। ନର୍କ ମାନଙ୍କ ବର୍ଣ୍ଣନା ଅଛି ପଞ୍ଚମ ସ୍କନ୍ଦ ଭାଗବତରେ। କୋଉ ପାପ କଲେ କୋଉ ନର୍କରେ ପଡ଼ିବ, କଣ କହିବ, କଣ କଥା, ଏସବୁ ଅଛି, ଏଗୁଡ଼ା ମିଛ କଥା ନୁହେଁ। ଶ୍ରୀମଦ୍ ଭାଗବତ ପ୍ରମାଣ ଅମଳ ପ୍ରମାଣ ବିଶୁଦ୍ଧ ପ୍ରମାଣମୂଳ ଗ୍ରନ୍ଥ ହେଉଛି ଶ୍ରୀମଦ୍ ଭାଗବତ। ଆଉ କଣ ଆଇମା କାହାଣୀ ନା କପଳ କଳ୍ପିତ କଥାଟା? ଭାଗବତ ଜେନା ମାନେ ସେ ଯବନ ସମ, ତାର ଶାସ୍ତ୍ର ଅଛି ଜନ୍ମେ ଜନ୍ମେ ପ୍ରଭୁ ଭାଗବତ ମାନେ ମ୍ଳେଚ୍ଛ ଯବନ, ଲକ୍ଷ ଲକ୍ଷ ହଜାର ହଜାର ଜନ୍ମ ଜନ୍ମ ଜନ୍ମାନ୍ତର ଧରିକିରି ଜନ୍ମ ପାଇବ ତୁମେ, ଇଏକୁ କହିବ ତୁମେ ଏଇଟା ଭୁଲ ବୋଲି ନା, ଠିକ କଥା, ବୁଝିପାରିଲ? ତାର ସବୁ ଶକ୍ତି ଅଛି, ସେ ସବୁ କିଛି ଜାଣିପାରୁଛି, ଦେଖିପାରୁଛି, ଆଉ ଲିପିବଦ୍ଧ କରୁଛି ପ୍ରତିକ୍ଷଣ, ବୁଝିପାରିଲ? ଆଉ ତୁମେ ଯେ ପାପ କରୁଛ, କେତେ ଚକ୍ଷୁ ଦେଖୁଛି ନା? କର୍ମଣା ଦୈବ ନେତ୍ରେଣ ନାଇଁ, କର୍ମଣା ଦୈବ ନେତ୍ରେଣ। ଇରେ ସୂର୍ଯ୍ୟ ଦେଖୁଛି, ଭୂମି ଦେଖୁଛି, ପୃଥିବୀ ଦେଖୁଛି, ଜଳ ଦେଖୁଛି, ସ୍ଥଳ ଦେଖୁଛି, ଆକାଶ ଦେଖୁଛି, ଚନ୍ଦ୍ର ଦେଖୁଛି, ବାୟୁ ଦେଖୁଛି ନା ଦେଖୁନାହାନ୍ତି? ହଁ, କୋଉଠି ମୁଁ ପାପ କଲି କିଏ ଦେଖିଛି କି? ଏ କଥା କହିଲେ ହଜାର ଆଖି ଦେଖୁଛି, ଆଉ ଭଗବାନ ତ ସର୍ବତ୍ର ବିଦ୍ୟମାନ ଅଛନ୍ତି, ସର୍ବତ୍ର ଅକ୍ଷି ଶିର ମୁଖ, ସେ କୋଉଠି ନାହାନ୍ତି, ଅଣୁ ପରମାଣୁ ଭିତରେ ଅଛନ୍ତି। ଆଉ ତୁମେ କିଏ ଦେଖିଛି ବୋଲି କହିଲେ କିଏ ହେବ? କହିବ ଏ କଥା କହିଲେ କଣ ମନେ ମନେ ଦିଲ୍ଲିକା ଲଡୁ ଖାଉଛ ନା କି? ମନେ ମନେ ଦିଲ୍ଲିକା ଲଡୁ ଖାଉଛନ୍ତି ବାବା, ଏ ଦିଲ୍ଲିକା ଲଡୁ ମନେ ମନେ ଖାଇଲେ ହେଇଯିବ ନା? ଏ କେତେ ପାପ ତୁମେ କରୁଛ। ଏଇ ପାପର ମୁକ୍ତି କୋଉଠି? ହଁ, ଏ ପାପର କି ପ୍ରାୟଶ୍ଚିତ ଅଛି ବାବା? ହଁ, ପ୍ରତି ମୁହୂର୍ତ୍ତରେ ପାପ କରି ଚାଲୁଛ ନା? ହଁ, ଯାହା କହିଲି ଚାଲିଗଲା ବେଳେ କେତେ ପାଣି ମାଲ ମରିଗଲାଣି, ନିଆଁ ଜାଳିଲେ କେତେ ମରିଗଲାଣି, ପାଣି ମାଠିଆ ଗଡ଼େଇଲା ବେଳେ ମରିଗଲେଣି, ହଁ, ଚକି ପେଶିଲା ବେଳେ ମରିଗଲେଣି, ଆଉ ଶିଳରେ ବାଟିଲା ବେଳେ ମରିଗଲେଣି। ତାହେଲେ ହଁ, ଇ ପାପର କି ପ୍ରାୟଶ୍ଚିତ ଅଛି? ତୁମେ କଣ କରିବ? ତୁମେ ମୁଁ କିଛି ପାପ କରୁନି? ନାଇଁ, ତୁମେ ଅସଂଖ୍ୟ ପାପ କରୁଛ। ହଁ, ଯେମିତି ଆମର କଥା ଅଛି ଯେ ସେ ମାଣ୍ଡୁକ୍ୟ ମୁନି ଶୂଳିରେ ବସିଥିଲେ, ହଁ, ବୁଝିରେ ଶୂଳି ବସିଥିଲେ, ଶୂଳ ବସିଥିଲେ ମାଣ୍ଡୁକ୍ୟ ମୁନି। ହଁ, ମାଣ୍ଡୁକ୍ୟ ମୁନିଙ୍କର ତପଶକ୍ତି ଥିଲା, ଶୂଳ ବସିକରି କଷ୍ଟ ପାଇଲେ କିନ୍ତୁ ମଲେ ନା। ସବୁ ଯମରାଜଙ୍କ ପାଖକୁ ଗଲେ, ହେଇ ମତେ କାହିଁକି ଦଣ୍ଡ ବିଧାନ ହେଲା? ହଁ, କାହିଁକି? ମୁଁ ତ ସାଧନା କରିଛି, କଠିନ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଛି, କଠିନ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଛି, କିଛି ପାପ ମୁଁ କରିନି, ମୁଁ ମୁନି ଲୋକ ଋଷି ଲୋକ ସାଧନ କରୁଛି, ମୋତେ କାହିଁକି ଦଣ୍ଡ ବିଧାନ ହେଲା? ଯମରାଜ ପଚାରିଛି। ଯମରାଜ ପାଖରେ ସବୁ ହିସାବ ଅଛି ତ, ପାଞ୍ଜି ଲେଖା ହେଇଛି। ସେ ଚିତ୍ରଗୁପ୍ତ ପାଞ୍ଜି କହିଲେ, ଆଜ୍ଞା ଆପଣ ପିଲା ହେଇଥିଲେ, ଏ ତାରି ପୁଅ ଯେମିତି ହେଇଛି 5 ବର୍ଷର ପିଲା ହେଇଥିଲେ ଆଜ୍ଞା, ହଁ, ଗୋଟେ ଝିଣ୍ଟିକା ଦେହରେ ଗୋଟେ କଣ୍ଟା ଗେଞ୍ଜିଥିଲେ ଆପଣ, ଝିଣ୍ଟିକା ଦେହରେ କଣ୍ଟା ଗେଞ୍ଜିଥିଲେ, ଗୋଟେ କଣ୍ଟା ଆଣି ଝିଣ୍ଟିକା ଦେହରେ ଗେଞ୍ଜିଛନ୍ତି, ଆଉ ତାହେଲେ ଶୂଳ ପଶିଲା ଆପଣଙ୍କ ଝିଅ ଦେଶରେ, ସେ ଯିବ କୁଆଡ଼େ? ପିଲାଦିନେ ହେଇଛି, ପିଲାର କିଛି ଜ୍ଞାନ ନାହିଁ, ଅଜ୍ଞାତ ସାର, ତାହେଲେ କଟିଗଲା। ମୋର ପିଲାଦିନ ମୋର ଜ୍ଞାନ ନାହିଁ, ଏଇ କଥା କହିଲେ ହବ? ହଁ, ସେ ପାଠ ଚଳିବ ନାହିଁ ବାପା, ପାପ ତ ହେଇଛି ଆଉ। ହଁ, ଯେମିତି ଆମେ କହୁ 5 ଆଇନ ଜାରି ହେଇଛି ଏଠି, ତୁମେ ଜାଣିନା, ଆସିକରି ପରିଷ୍କାର କରିଦେଲ, ପୋଲିସ ସାଙ୍ଗେ ସାଙ୍ଗେ ବାନ୍ଧିବ, ଏଇ କିଏ କାହିଁକି ବାନ୍ଧିଲୁ? ନା କାହିଁକି ପରିଷ୍କାର କଲ? ନା କାହିଁକି ପରିଷ୍କାର କଣ? ନା 5 ଆଇନ ଜାରି ହେଇଛି। ନା ମୁଁ ତ ଜାଣିନି। ସେ ଜାଣିବା, ଚାଲ ଚାଲ ଥାନା, ଚାଲ ଚାଲ ଥାନା, ବାନ୍ଧିଦେଲ, ଜାଣିବା ନା ଇଏ ଜାଣିବା କିଛି। ତୁମେ ଜ୍ଞାତ ସାର ଅଜ୍ଞାନ ସାର ଏଇ କଥା ତ ସାର ନାହିଁ ବାପା। ପିଲାଦିନେ ଝିଣ୍ଟିକା ଦେହରେ କଣ୍ଟା ଗେଞ୍ଜିଥିଲା, ତାର ଗୁଜ ଦେଶରେ ଶୂଳ ପଶିଲା। ବର୍ତ୍ତମାନ ସେଟା ଚେତନା ଆସିଲା, ସାଧନ କଲୁ, ମୁଁ କଲୁ, ବର୍ତ୍ତମାନ କରୁନୁ, ପୂର୍ବରୁ ଯେ କରିଛୁ ସେ କୁଆଡ଼େ ଗଲା? ଆଜି ଫଳ ଭୋଗିବାକୁ ପଡ଼ିବ। ହଁ, ସେଥିପାଇଁ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଏ କଥାଟା ସମସ୍ତ ଧର୍ମ ପରିତ୍ୟାଗ କରି ଏକମାତ୍ର ମୋର ଚରଣରେ ଆଶ୍ରିତ ହେଇଯା, ଭଗବାନ କୃଷ୍ଣ କହିଲେ। ସମ୍ପୂର୍ଣ୍ଣ ରୂପେ କୃଷ୍ଣୈକ ଶରଣତ୍ୱ ଆଚରଣ କର, ନାମିକ ଶରଣତ୍ୱ, ମହାପ୍ରଭୁଙ୍କର ନାମିକ ଶରଣତ୍ୱ ଆଚରଣ। ଅହର୍ନିଶ ବଲ କୃଷ୍ଣ, ହଁ, ଅହର୍ନିଶ ବଲ କୃଷ୍ଣ ବଲ ବଦନୀ, ଚିନ୍ତ କୃଷ୍ଣ ବଲ ବଦନୀ। ଅହର୍ନିଶ ପ୍ରତି ମୁହୂର୍ତ୍ତ 24 ଆୱାର୍ସ ଡେ କୃଷ୍ଣ ବୋଲ, କୃଷ୍ଣ କୁହ, କୃଷ୍ଣ ଚିନ୍ତା କର, ବୁଝିପାରିଲେ? ତାହେଲେ ସମସ୍ତ ପ୍ରକାର ପାପ ପ୍ରତିଜ୍ଞାରେ ମୁଁ ତୁମକୁ ମୁକ୍ତ କରିଦେବି, ଭୟ କର ନା। ଇ ଭଗବାନଙ୍କ କଥା ବୁଝିପାରୁଛ? ତେଣୁ କୃଷ୍ଣଙ୍କ ଶରଣତା ଆଚରଣ ନ କରିଛ ତ ମୁନି ହୋ, ଯୋଗୀ ହୋ, ଋଷି ହୋ, ଯାହା ହୁଅ ନା କାହିଁକି ବାପା, ସେ ଜୀବନ ବାପା। କୃଷ୍ଣଙ୍କ ଶରଣତା ଆଚରଣ କରିଛ ତ ଉପଯୁକ୍ତ ସାଧୁ ଗୁରୁଙ୍କର ଆନୁଗତ୍ୟରେ ଭଜନ ପଥକୁ ଆସିଛ ତ ତାହେଲେ ଯାଇକିରି ହବ, ନଚେତ ହବ ନା, ହବ ନା। ସେଥିପାଇଁ କଥା ଅଛି, ଆମର କଥା ଅଛି ଯେ ପାପ, ପୁଣ୍ୟ, କର୍ମ, ଜ୍ଞାନ, ଯୋଗ ଏସବୁ ଆପେକ୍ଷିକ ଧର୍ମ। ଏସବୁ ଆପେକ୍ଷିକ ଧର୍ମ ପରିତ୍ୟାଗ କରି ଯେ ସର୍ବତ ଭାବେ ହରିଗୁରୁ ବୈଷ୍ଣବଙ୍କର ପାଦ ପଦ୍ମରେ ଶରଣାଗତ ହୁଅନ୍ତି, ତାଙ୍କର କେବେ ହେଲେ ନିଷିଦ୍ଧ ପାପାଚାର ଆସକ୍ତି ହୁଏ ନା। ନିଷିଦ୍ଧ ପାପାଚାରେ ଆସକ୍ତି ହୁଏ ନା। ବିଧି ଧର୍ମ ଛାଡ଼ି ଭଜେ କୃଷ୍ଣେর ଚରଣ ନିଷିଦ୍ଧ ପାପାଚାରେ ତାର କଭୁ ନଏ। ଅଜ୍ଞାନେ ବା হয় ଯଦି ପାପ ଉପସ୍ଥିତ, କୃଷ୍ଣ ତାର ଶୁଦ୍ଧ করে ନା କରାଏ ପ୍ରାୟଶ୍ଚିତ। ଏଇ କଥା ଅଛି। ଅଜ୍ଞାନରେ হয় ଯଦି ପାପ ଉପସ୍ଥିତ, କୃଷ୍ଣ ତାର ଶୁଦ୍ଧ করে ନା କରାଏ ପ୍ରାୟଶ୍ଚିତ। ସେ କଥା ସର୍ବତ ଭାବେ ହରିଗୁରୁ ବୈଷ୍ଣବଙ୍କର ପାଦ ପଦ୍ମରେ ଶରଣାଗତ ଯେ ହୁଅନ୍ତି, ତାଙ୍କର କେବେ ହେଲେ ନିଷିଦ୍ଧ ପାପାଚାରେ ଆସକ୍ତି ହବ ନା। ବୈଷ୍ଣବ ପାପୀ ନୁହେଁ, ପୁଣି ପାପୀ କେବେ ହେଲେ ବୈଷ୍ଣବ ନୁହେଁ।
ତେବେ ଯଦି ସେ ପ୍ରକାର ଶରଣାଗତ ବୈଷ୍ଣବଙ୍କର କେବେ ଦୈବାତ ପାପ হয়, କେବେ হয়, ଅଜ୍ଞାନ ବା হয় ଯଦି ଯାହା କହୁଛି, କୃଷ୍ଣ ତାଙ୍କୁ ଶୁଦ୍ଧ କରନ୍ତି, ପ୍ରାୟଶ୍ଚିତ କରିବା ପାଇଁ ପଡ଼େ ନା। ଉଦାହରଣ ଆମର ବିଲ୍ୱମଙ୍ଗଳ ଉଦାହରଣ, ମତ ବଳରାମ ଦାସଙ୍କର କଥା ଅଛି। ଇଏ ଉଦାହରଣ ଅଛି ଆମ ଆଗରେ। କୃଷ୍ଣ ତାର ଶୁଦ୍ଧ କରେ ନା କରାଏ ପ୍ରାୟଶ୍ଚିତ। ସୁନୀତି ବା ପୁଣ୍ୟକର୍ମ କରି କରି ଭକ୍ତି ଲାଭ ହୁଏ ନା। ବୈରାଗ୍ୟ, ଅହିଂସା, ଯମ, ନିୟମ ଆଦି ଅଭ୍ୟାସ କରି କରି କୃଷ୍ଣ ଭକ୍ତି ଲାଭ ହୁଏ ନା। ବୁଝିପାରୁଛ? ଏସବୁ ହୁଏ ନା। ଏସବୁ ପ୍ରାକୃତ ଗୁଣ ଭଗବତ ଭକ୍ତଙ୍କର ସ୍ୱରୂପ ଲକ୍ଷଣ ନୁହେଁ। ଭକ୍ତଙ୍କର ସ୍ୱରୂପ ଲକ୍ଷଣ ଏକମାତ୍ର ଅନନ୍ୟ ଶରଣାଗତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ। ଏ ହେଉଛି ଭକ୍ତ ଲକ୍ଷଣ। ଅହିଂସା, ଯମ, ନିୟମ ଆଦି ଅତି ଆନୁଷଙ୍ଗିକ ଭାବେ ତଟସ୍ଥ ଲକ୍ଷଣ ରୂପେ ଭକ୍ତ ପଛରେ ଧାଇଁଥାନ୍ତି। ଏସବୁ ତଟସ୍ଥ ଲକ୍ଷଣ ଗୁଡ଼ିକର ଅଭାବ ଦେଖାଗଲେ ବ୍ୟକ୍ତିକୁ ବୈଷ୍ଣବ ନୁହେଁ ବୋଲି କହିବା ବା ଦେଖାଗଲେ ଯେ କାହାରିକୁ କହିବା, ଏ ଅଭକ୍ତର ଆଧ୍ୟକ୍ଷିକର କଥା। ଏ ମହାପ୍ରଭୁଙ୍କର ଲୀଳାରେ ଆମେ ଦେଖୁ, ଶ୍ରୀମନ ମହାପ୍ରଭୁଙ୍କ ନୃତ୍ୟ କୀର୍ତ୍ତନ ଶ୍ରବଣ କରିବା ନିମିତ୍ତ ଏକ ପୟପାନକାରୀ ନିଷ୍ପାପ ଜୀବନ ସୁବ୍ରାହ୍ମଣ ବ୍ରହ୍ମଚାରୀ ଶ୍ରୀବାସ ପଣ୍ଡିତଙ୍କ ଘରେ ଲୁଚିକି ରହିଥିଲେ। ଶ୍ରୀବାସ ପଣ୍ଡିତଙ୍କୁ ଅନୁରୋଧ କରିକି ରହିଥିଲେ, ଲୁଚିକି, ତାଙ୍କୁ ଲୁଚେଇକି ରଖିଥିଲେ। ହଁ, ଅନ୍ତର୍ଯ୍ୟାମୀ ଶ୍ରୀ ମହାପ୍ରଭୁ ଶ୍ରୀବାସ ପଣ୍ଡିତଙ୍କର ଶାଶୁବୁଢ଼ୀଙ୍କ ପରି ପୟପାନକାରୀ ବ୍ରହ୍ମଚାରୀଙ୍କୁ ବିଜାତୀୟ ଆଧ୍ୟକ୍ଷିକ ବହିର୍ମୁଖ ଜ୍ଞାନରେ ତାଙ୍କ ଗୃହରୁ ବହିଷ୍କାର କରିବା ପାଇଁ ଆଦେଶ ଦେଲେ। ସାଙ୍ଗେ ସାଙ୍ଗେ ବାହାର କର। ଶୁଣି କ୍ରୋଧ ବସେ ତବେ বলে ବିଶ୍ୱମ୍ଭର, ଶୁଣି କ୍ରୋଧ ବସେ
বলে
ଝଟ ଝଟ ବାଡ଼ିର ହିରୋ ଲଇଆ କର, ଝଟ ଝଟ ବାଡ଼ିର ମୋର ନୃତ୍ୟ ଦେଖିତେ ଉହା কোন শক্তি, ମୋର
ମୋର ନୃତ୍ୟ
ପୟପାନ କରିଲେ କି ମୋତେ ହୋଏ ଭକ୍ତି, ପୟପାନ କରିଲେ କି ଦୁଇ ଭୁଜ ତୁଲି ପ୍ରଭୁ ଆଙ୍ଗୁଳି ଦେଖାୟ,
ଦୁଇ ଭୁଜ ତୋଳି ପ୍ରଭୁ ଆଙ୍ଗୁଳି ଦେଖାୟ।
ପୟପାନେ କଭୁ ମରେ କେହ ନାଇଁ ପାୟ, ପୟପାନେ ଚଣ୍ଡାଳ ମୋହର ଶରଣ ଯଦି ଲୟ, ଚଣ୍ଡାଳ ମୋହର ସେହ ମୋର ମୁଇଁ ତାର ଜାନିହ ନିଶ୍ଚୟ,
ସେହ ମୋର ମୁଇଁ ତାର ଜାନିଅ ନିଶ୍ଚୟ।
ସନ୍ନ୍ୟାସୀ ମୋର ଯଦି ନା ଲଏ ଶରଣ,
ସନ୍ନ୍ୟାସୀ ମୋର ଯଦି
ସେହ ମୋର ନହେ ସତ୍ୟ ବଲିଲୁ ବଚନ, ସେହ ମୋର। ଏସବୁ କଥା ଶରଣାଗତି ଛଡ଼ା ଅନ୍ୟ କଥା ନାହିଁ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ। ତେଣୁ ମହାପ୍ରଭୁ କହିଲେ ଝାଟ ଝାଟ ତାକୁ ନେଇ ବାହାରେ ପକା ପକା, ତୋଡ଼ ତୋଡ଼ ତାକୁ। ସେ ବ୍ରହ୍ମଚାରୀ କଣ ପୟପାନ କଲେ ଦୁଧ ପିଇଲେ କଣ ହେଇଯାଏ? ହଁ, କଠିନ ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ କରୁଛି, କେବଳ ଦୁଧ ପିଉଛି, ଆଉ କିଛି କରୁନାହିଁ। ହଁ, ନାଇଁ, ମାଙ୍କଡ଼ ତ କେବଳ ଫଳହାର କରୁଛି, ନଙ୍ଗଳା ରହୁଛି। ନାଇଁ, ହଁ, ମାଙ୍କଡ଼ ନଙ୍ଗଳା ରହୁଛି, ନଙ୍ଗଳା ରହୁଛି, ଫଳହାର କରୁଛି। ଆଉ ତାହେଲେ ନଙ୍ଗଳା ହେଇଛି, ଖାଲି କୌପୁନୀ ଖଣ୍ଡେ ଅଛି, କିଛି ମୋ ଦରକାର ନାହିଁ, ଖାଲି ଦୁଧ ପିଉଛି ଆଉ ପାଣି ପିଉଛି, କଣ ପାନ କଲେ ହେଇଯାଏ? ଏଇଟା କଥା। ପୟପାନକାରୀ ନିଷ୍ପାପ ଯୋଉ ବ୍ରାହ୍ମଣ ଲୁଚେଇକି ରଖିଦେଲେ, ତଥାପି ମହାପ୍ରଭୁ ଜାଣିପାରିଲେ, ମହାପ୍ରଭୁ ଅନ୍ତର୍ଯ୍ୟାମୀ, କିଏ ଗୋଟେ ଅଛି କିରେ ହେଇ ବାହାର କର, ବାହାର କର, ବାହାର କର, ବାହାର କର। ପୟପାନ କଲେ କି ମତେ ଭକ୍ତି হয়? ଭକ୍ତି ଅଲଗା ଜିନିଷ ଅଛି ବାବା। ହଁ, ଭକ୍ତି ଅଲଗା ଜିନିଷ, ସମ୍ପୂର୍ଣ୍ଣ ଶରଣାଗତ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ, ଶରଣାଗତି ହେଉଛି ଭକ୍ତି। ଆଉ ଖାଲି ପୟପାନ କରିବ, ଏମିତି ବ୍ରହ୍ମଚର୍ଯ୍ୟ ବ୍ରତ କଠିନ ଧାରଣ କରିବ, ସନ୍ନ୍ୟାସ ବ୍ରତ କଠିନ ଧାରଣ କରିବ, କିନ୍ତୁ ଶରଣାଗତ ହେଇନା। ଏ କଥା କହୁଛି। ସନ୍ନ୍ୟାସୀ ଯଦି ମୋର ନା ଲୟ ଶରଣ, ସେ ମୋର ନଏ ସତ୍ୟ ବୋଲି। ଗଜେନ୍ଦ୍ର ବାନର ଗୋପେ କି ତପ କରିଲ, ବଳ ଦେଖି ତାରା ମରେ କିମତେ ପାଇଲ? ଶରଣାଗତି। ଶରଣାଗତି ଛଡ଼ା ଉପାୟ ନାହିଁ ବାପା। ଆଉ ଖାଲି କଠିନ ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ କରିଦେଲେ, କଠିନ ସନ୍ନ୍ୟାସ ବ୍ରତ ଧାରଣ କରିଦେଲେ କଣ ହେଇଗଲା? ଶରଣାଗତି ବିନା ହେଇପାରିବ ନା। ଅସୁରେ ତପ କରେ କି ହୁଏ? ଅସୁର ତ କଠିନ ତପସ୍ୟା କରୁଛି, ଏଇ ହୁଙ୍କା ହେଇଗଲା, ହିରଣ୍ୟକଶିପୁ ହାଡ଼ ବହିଲା ଖାଲି, ତାହେଲେ କି ହେଲା ଅସୁର? ହଁ, ବିନେ ମୋର ଶରଣ ନଇଲେ ନାଇଁ ପାରେ। ଶରଣ ନହେଲେ କେମିତି? ପ୍ରଭୁ ବୋଲେ ପାନେ ମୋରେ ଯଦି ପା সকল କରିବି ଚୂର୍ଣ୍ଣ ଦେଖିବ ଏ କଥା, ସବ ଚୂର୍ଣ୍ଣ କରିବି, ଏଇଟା କଥାଟା କହୁଛନ୍ତି, ବୁଝିପାରିଲ? ତେଣୁ ଏ କଥା ଆମକୁ ଭଲ ଭାବେ, ଶରଣାଗତି ବିନା କଥା ନାହିଁ। ହଁ, ଶରଣାଗତି ବିନା କଥା ନାହିଁ। କେତେ ପାପ ତ କେତେ ଲକ୍ଷ ଜନ୍ମରେ ଅଛି, ପୁଣି ଯାହା କହିଲେ ଆମେ ଏପରି ପାପ କରି ଚାଲିଛେ, ଅଜ୍ଞାନ ଜ୍ଞାନ ଅଜ୍ଞାନ ବହୁ ପାପ କରୁଛେ, କିନ୍ତୁ କୃଷ୍ଣଙ୍କ ଶରଣ ନ କଲେ, ନାମିକ ଶରଣ ନ କଲେ ପାପ କଟିବ ନା ବାପା, ପାପ କଟିବ ନା। ନାମାଭାସ ସ୍ଥିତି ହେଲେ ପାପ କଟିଗଲା, ନାମାଭାସ ସ୍ଥିତି ଅଜାଣ ପାଇଲା, ଆଉ ଶୁଦ୍ଧ ନାମ ହେଲେ ପ୍ରେମ ହେଲା, କୃଷ୍ଣ ପାଇଗଲା, ଜୀବନର ସାର୍ଥକତା, ମାନବ ଜୀବନର ସାର୍ଥକତା ଆସିଲା। ସେ କଥା ଅଛି। ସୁବୁଦ୍ଧି ରାୟଙ୍କର କଥା ଅଛି ଆମର ଚୈତନ୍ୟ ଲୀଳାରେ, ସୁବୁଦ୍ଧି ରାୟଙ୍କର କଥା ଅଛି ନା? ହଁ, ନାଇଁ, ସୁବୁଦ୍ଧି ରାୟ ମୁସଲମାନ ହେଇଯାଇଥିଲେ, ମୁସଲମାନ ଘରେ ପାଣି ପିଇ ଯାଇଥିଲେ, ମୁସଲମାନ ହେଇଗଲେ, ପାପ ହେଇଗଲା। ସେଇଠୁ ଯାଇ କାଶୀରେ ଯାଇ ପଣ୍ଡିତମାନଙ୍କୁ ପଚାରିଲେ, ଆଜ୍ଞା ମୋର ଏ ପାପ ହେଇଛି, ୟାର କି ପ୍ରାୟଶ୍ଚିତ? ପଣ୍ଡିତ କାଶୀ ପଣ୍ଡିତ ତାଙ୍କର ସବୁ ବହି ଓଲଟେଇକି କହିଲେ, ଏ ପାପ ପାଇଁ ପ୍ରାୟଶ୍ଚିତ ହଉଛି ତପ୍ତ ଘୃତ ସେବନ। ତପ୍ତ ଘୃତ ସେବନ, ଘିଅ ଟକଟକ ହେଇକିରି ଫୁଟିବ, ତାକୁ ପିଇବ ତମେ, ତାହେଲେ ଯାଇକି ପାପ କଟିବ। ଆରେ ବାପା, ଟକଟକ ହେଇକି ଘିଅ ଫୁଟିବ, ପିଇବି ମରି ତ ଯିବି, ଆଉ ମୁଁ ତ ମରିଯିବି, ଆଉ ପାପ କଣ କଟିବ? ଇଟା ପାଠ ହେଲା, ସେ ଆଉ କଲା ନା କିଛି। ତ ମହାପ୍ରଭୁ ଆସିଲେ ତ କାଶୀକି ଯେତେବେଳେ ମହାପ୍ରଭୁଙ୍କୁ ପଚାରିଲା, କହିଲେ ଆଜ୍ଞା ପାପ ହେଇଛି କଣ? ଆଉ କାଶୀର ପଣ୍ଡିତମାନେ ଏଇ କଥା କହିଥିଲେ। ମହାପ୍ରଭୁ କହିଲେ ଦେଖ, ଏ ଠିକଣା ପ୍ରାୟଶ୍ଚିତ ନୁହେଁ, ଏ ଠିକଣା ପ୍ରାୟଶ୍ଚିତ ନୁହେଁ, ଏ କର୍ମ ପ୍ରାୟଶ୍ଚିତ, ଏ କୁଞ୍ଜର ଶୌଚବତ୍। ହାତୀ ଗାଧେଇଲା ନଦୀରେ ପୁଷ୍କରିଣୀରେ ପଶିକିରି, ସାଙ୍ଗେ ସାଙ୍ଗେ ତେଣୁ ତଳକୁ ଆସିଲା, ଉପରକୁ ଉଠି ଆସିଲା, ଆଉ ପୁଣି ଥୋଡ଼ ପାଡ଼େ ବାଲି ପଙ୍କ ନେଇକିରି ଦେହ ଯାକ ପକେଇଲାଣି। ସେ ସ୍ନାନର କି ମୂଲ୍ୟ ଅଛି? ଏ କୁଞ୍ଜର ଶୌଚ ଅଳ୍ପ କ୍ଷଣ ପାଇଁ ଛାଡ଼ିବ, ପୁଣି ଯୋଉ ପାପକୁ ସେଇ ପାପ ବାପା। ଇଏ ପାପର ପ୍ରାୟଶ୍ଚିତ ନୁହେଁ, କର୍ମ ପ୍ରାୟଶ୍ଚିତ ପ୍ରାୟଶ୍ଚିତ ନୁହେଁ, ଜ୍ଞାନ ପ୍ରାୟଶ୍ଚିତ କଥା ଅଛି ଆମର। ଆଉ ପାପ କରିବି ନା ନାଇଁ, ଜ୍ଞାନ ପ୍ରାୟଶ୍ଚିତ କଥା ଅଛି। ଜ୍ଞାନୀ ମୁଁ ବ୍ରହ୍ମରେ ଲୀନ ହେଇଯିବି, କଠିନ ତପସ୍ୟା କଲା, ବ୍ରହ୍ମ ସାଧନା କଲା, ବ୍ରହ୍ମରେ ଲୀନ ହେବି, ବୁଝିପାରୁଛ? ତେବେ ତା ମଧ୍ୟ ସେଥିରେ କଣ হয় ନା, ସେଥିରେ হয় ଏଇ କଥା ଯେ ପାପ ବାସନା ନାଶ হয়, ବୁଝିପାରିଲ? ଆଉ ପାପ କରିବେନି। ଯେପରି ପୟପାନକାରୀ ବ୍ରହ୍ମଚାରୀ କଥା ଆମେ କହୁଥିଲେ, କଠିନ ପୟପାନ, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରୁଛି, କଠିନ ଭାବରେ କଡ଼ାକଡ଼ି, କିଛି ପାପ କରୁନି, ପୟପାନ କରୁଛି, କିନ୍ତୁ ମହାପ୍ରଭୁ କହିଲେ ତଡ଼ତା ପାପ ବାସନା ନାଶ হয়, କିନ୍ତୁ ପାପର ଯେ ବୀଜଟା ସେ ହଉଛି ବଂଶାନଳ। ନିଆଁ ଲାଗିଲା, ବାଉଁଶ ବଣ ଥିଲା, ପୋଡ଼ିକିରି ଏକଦମ ଧ୍ୱଂସ ହେଇ ପାଉଁଶ ହେଇଗଲା, ଆଉ ଚିହ୍ନ ବର୍ଣ୍ଣ କିଛି ନାହିଁ ତାର। କିନ୍ତୁ ତା ମୂଳଟା ଅଛି ଯେ, ଭୂମି ତଳେ ମୂଳଟା ଅଛି, ସେଇଟା ତ ପୋଡ଼ିନି। ପୁଣି ତ ବର୍ଷା ହେଲା, ପୁଣି ଷଣ୍ଢା ଟେକିଲାଣି, ପୁଣି ଷଣ୍ଢା ଟେକିଲା। ତେଣୁ ବୀଜଟା ତ ନଷ୍ଟ ହେଇନି, ପାପର ବୀଜ ଯେ ଅବିଦ୍ୟା, ସେଇଟା ତ ନଷ୍ଟ ହଉନାହିଁ ନା। ସେଥିପାଇଁ କୁହାଯାଏ ବ୍ରହ୍ମ ଯେଉଁମାନେ ବ୍ରହ୍ମବାଦୀ ସେମାନଙ୍କୁ କର୍ମଫଳ ଭୋଗିବାକୁ ପଡ଼େ ବାପା। ଏ କର୍ମଫଳ ଦଗ୍ଧ ହବ ନା ଶରଣାଗତି ଆଚରଣ ନହେଲେ, ବୀଜ ନଷ୍ଟ ହେଇନି। ତେଣୁ ସେ ଜ୍ଞାନ ପ୍ରାୟଶ୍ଚିତର କଥାଟା ସେଇପରି, ପାପ ବାସନା ନାଶ ହୁଏ ନା, ତେଣୁ ସେଇଟା ମଧ୍ୟ ପ୍ରାୟଶ୍ଚିତ ନୁହେଁ, ଜ୍ଞାନ ପ୍ରାୟଶ୍ଚିତ ନୁହେଁ। ଜ୍ଞାନ ପ୍ରାୟଶ୍ଚିତ କ୍ରମେ ପାପ ଓ ପାପ ବାସନାର ନାଶ হয়, କିନ୍ତୁ ଭକ୍ତି ବ୍ୟତୀତ ଅବିଦ୍ୟା ଯୋଉଟା ବୀଜଟା ପାପର ଅବିଦ୍ୟା ନାଶ হয় ନା, ଅବିଦ୍ୟା ନାଶ হয় ନା। ସେଥିପାଇଁ ଭକ୍ତି ହଉଛି ଅସଲ ପ୍ରାୟଶ୍ଚିତ ଶରଣାଗତି। ଏ କଥା ମହାପ୍ରଭୁ କହିଲେ ସୁବୁଦ୍ଧି ରାୟଙ୍କୁ। ତେଣୁ କହିଲେ ତୁମେ ବର୍ତ୍ତମାନ ନାମିକ ଶରଣ ତୁମେ ନାମର ସମ୍ପୂର୍ଣ୍ଣ ଶରଣରେ ଆସ, ହରେ କୃଷ୍ଣ ନାମ କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ଏପରି ନାମ କର। ନାମ କରି କରି ଯେତେବେଳେ ନାମାଭାସ ସ୍ଥିତି ପାଇବ, ସେତେବେଳେ ପାପର ପ୍ରତିକ୍ରିୟା ସବୁ କଟିଗଲା, ପ୍ରାରବ୍ଧ କର୍ମ କଟିଗଲା, ସବୁ କର୍ମ ଫଳ କଟିଗଲା। ତାପରେ ଶୁଦ୍ଧ ନାମ ଯେତେବେଳେ ହବ, ସେତେବେଳେ ତ ଶୁଦ୍ଧ ନାମ ହେଲା, ପ୍ରଭୁ ପାଇଲ, କୃଷ୍ଣ ପାଇଲ। ଇଏ ହେଲା ପ୍ରକୃତ ପ୍ରାୟଶ୍ଚିତ। ୟା ଛଡ଼ା ପ୍ରାୟଶ୍ଚିତ କିଛି ନାହିଁ। ଏଇ କଥାଟା ଆମର ସେ ମହାପ୍ରଭୁ ସେଥିପାଇଁ ଦଉଛନ୍ତି। ଚାରୋଟି ସାଧନ ବିଧି ଦେଲେ। ମାଛ, ମାଂସ, ଅଣ୍ଡା, ପିଆଜ, ରସୁଣ ଆହାର ନାହିଁ, କୌଣସି ନିଶା ଦ୍ରବ୍ୟ ସେବନ ନାହିଁ, ଗଞ୍ଜେଇ, ଅଫିମ, ଚା, କଫି, ବିଡ଼ି, ସିଗାରେଟ, ପାନ, ଗୁଡ଼ାଖୁ, ତମାଖୁ, ଏସବ ପାପ। ହଁ, ଚଳିସ୍ଥାନ କୌଣସି ମାଦକ ଦ୍ରବ୍ୟ ସେବନ ନାହିଁ, ତାସ, ପଶା, ପାଲି, ଲଟେରୀ ଖେଳ, ଟିଭି, ସିନେମା, ଥିଏଟର ଦେଖିବ ନା। ହଁ, ଏସବୁ ହଉଛି ତୁମର ଦ୍ୟୁତ କ୍ରୀଡ଼ା। ୟା କରିବ ନା, ଇଲିସିଟ ସେକ୍ସ, ଅବୈଧ ଯୌନ ସଙ୍ଗ ନାହିଁ। ଚାରୋଟି କଡ଼ାକଡ଼ି ପାଳନ କର। ଶୁଦ୍ଧ ବୈଷ୍ଣବ ଗୁରୁ ଆଚାର୍ଯ୍ୟଙ୍କର ପାଦାଶ୍ରୟ କରି ତାଙ୍କର ଆନୁଗତ୍ୟରେ ହରିନାମ କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ।
ତାହେଲେ ପାପର କୌଣସି ଯାହା ପାପ ସଞ୍ଚିତ କ୍ରିୟମାଣ ପୂର୍ବରୁ ସଞ୍ଚୟ ହେଇକରି ଅଛି, ପୁଣି କିଛି କରି ଚାଲିଛ, ଏ ସଞ୍ଚିତ କ୍ରିୟମାଣ ସବୁ ପାପ ଦଗ୍ଧ ହେଇଯିବ, ସବୁ ପାପ ଦଗ୍ଧ ହେଇଯିବ, ବୁଝିପାରିଲେ? ସବୁ ପାପ। ଯେମିତି କିଏ କହୁଛି ଆମେ ତ ପାପ ମୁଁ କରୁନି, ଯେମିତି କହିଲା ମୁଁ ତ ମୁନି ଅଛି, ମୁଁ ତ ପାନକାରୀ ଅଛି, ଏ କାହିଁକି ଶୁଳ ଆରେ ପୂର୍ବରୁ ହେଇଛି, ସଞ୍ଚିତ ହେଇକରି ଅଛି, ସେଟା କୁଆଡ଼େ ଯିବ? ସଞ୍ଚିତ କ୍ରିୟମାଣ, ସଞ୍ଚିତଟା କଟିଗଲେ କ୍ରିୟମାଣ ଯାହା କରୁଛ ସେ ଆସିବ। ଲୋକେ ଏଇ ପ୍ରଶ୍ନ କରନ୍ତି, ଆଜ୍ଞା ମୁଁ କିଛି କାହାରିକି ଯାହା କହନ୍ତି ମ ବୋଲି କହୁନି, ମୁଁ ମାଛିକି ତ ମ ବୋଲି କହୁନି, ମୁଁ କାହାରି ତ କିଛି ଅନିଷ୍ଟ କରୁନି, ମୁଁ ତ ମୋର ଧନ୍ଦାରେ ଅଛି, କାହିଁକି ମତେ ଦଣ୍ଡ କରୁଛି? ହଁ, କେତେ ଅନ୍ୟାୟ କରି ଯାଉଛି, ତାର ତ ବହୁ ଉନ୍ନତି ହେଇଯାଉଛି। ହଁ, କେତେ ଜାଲ କଲାଣି, କେତେ ଦୁଆ ଚୋରି କଲାଣି, କେତେ କଳା ବଜାରୀ କଲାଣି। ହଁ, ଇଏ ବହୁ ଉନ୍ନତି, କୋଠା ଉପରେ କୋଠା କରି ଚାଲିଛି, ବ୍ୟାଙ୍କ ବାଲାନ୍ସ ବଢି ବଢି ଚାଲିଛି ତାର। ହଁ, ନାଇଁ କଣ ସୁଇସ୍ ବ୍ୟାଙ୍କରେ ଟଙ୍କା ରଖିଲାଣି, ସୁଇସ୍ ବ୍ୟାଙ୍କରେ ଜାଲିଆତି କରୁଛି, କେତେ କଥା କରୁଛି। ମୁଁ ମାଛକି ନ କହୁନି, ମୋର କାହିଁକି କି ପାଠ କରୁଛି? ଇଏ ବାପା ତୋର ଯେ ଆଗରୁ ସଞ୍ଚିତ ହେଇକିରି ଅଛି, ତା ଫଳଟା ଆସୁଛି ତତେ ବର୍ତ୍ତମାନ। ବର୍ତ୍ତମାନ ସେଟା କିନ୍ତୁ କରୁନୁ, କ୍ରିୟମାଣରେ କିଛି ହଉନାହିଁ, କିନ୍ତୁ କଣ କରୁନୁ ତୁ ତ କରି ଚାଲିଛୁ ବହୁ ପାପ, ତୁ ଜାଣୁନୁ ଯେ ପାପ କରୁଛୁ ଅଜ୍ଞାନ ସାର୍, ଯେ ସଞ୍ଚିତ ଫଳ ଭୋଗ ହଉଛି ତାର। ବାକି ତାର ଯେ ହଉଛି, ତାର ସଞ୍ଚିତ ରହିଛି କିଛି କର୍ମମୁଖୀ ସୁକୃତି, ସେଇଥିପାଇଁ ଇଏ ବ୍ୟାଙ୍କ ବାଲାନ୍ସ ବଢି ବଢି ଚାଲିଛି ବା କୋଠା ଉପରେ କୋଠା କରି ଚାଲିଛି। ସେ କର୍ମମୁଖୀ ସୁକୃତି ଯଦି ସରିଗଲେ ଏଇ ଯୋଉ କ୍ରିୟମାଣ ଏଗୁଡାକ ଆସିବ, ସେତେବେଳକୁ ଯିବ କୁଆଡେ ବାପା? ସେତେବେଳକୁ ଯିବ କୁଆଡେ? ଯେମିତି ତାକୁ ଜେଲଖାନାରେ ପୁରେଇ ଦେଲେ କଣ, ବଙ୍ଗଳାଦେଶର ରାଷ୍ଟ୍ରପତି ଏରସାଦକୁ ନେ ପୁରା ଜେଲ, ତାକୁ ଜେଲ ପୁରେଇ ଫାଶୀ ଦଣ୍ଡ ଦିଅ ବୋଲି କଥା, ଯିବ କୁଆଡେ? ହଁ, ଯିବୁ କୁଆଡେ ବାପା? କୋଉଆଡେ ଯିବୁ କିରେ? ହଁ, କୋଉଆଡେ ଯିବୁ ତୁ ଆଉ? ଏ ସବୁ ଯେ ଆସିବ, କ୍ରିୟମାଣ ସଞ୍ଚିତ ଅଛି। ହଁ, ତେଣୁ ତାର ପୂର୍ବ ସୁକୃତି ଅଛି, ବର୍ତ୍ତମାନ ସୁକୃତିଟା ଭୋଗ ହଉଛି, ବୁଢୀ ବୁଢୀ ଚାଲି ଯାଉଛି। ଯେତେବେଳେ ଏଇଟା ସରିଯିବ, ସେତେବେଳେ ଇଏ ଆସିଯିବ, ସେତେବେଳେ ନେଇ ଜେଲ ପୁରା ଫାଶୀ ଦଣ୍ଡ ଦିଅ ତାକୁ, ଯେ ଫାଶୀ ଦଣ୍ଡ ଆସିଗଲା ଜାଣେ ଇ ପାଠ ଅଛି, କିନ୍ତୁ ଏ ସବୁ ଧ୍ୱଂସ ହେଇଯିବ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ, ସମସ୍ତ ପରିତ୍ୟାଗ ମୋ ଚରଣରେ ଆସ। ତାହେଲେ ସଦ୍ଗୁରୁ ପାଦ ଆଶ୍ରୟ କରି ତାଙ୍କର ଆନୁଗତ୍ୟ ତଳେ ଶରଣାଗତି ଆଚରଣ କରିବ, ସବ ସଞ୍ଚିତ କ୍ରିୟମାଣ ଯେତେ ଦ୍ୱାରେ ଯେତେ ପ୍ରକାର ଅଛି ସବ ଫିନିଶ, ଏଭ୍ରିଥିଙ୍ଗ ଫିନିଶ୍ଡ, ଆଉ ନାହିଁ। ଇଏ ହେଉଛି ଏକମାତ୍ର ଉପାୟ, ତା ଛଡ଼ା